Welcome to Pranab Classes. ଆଜି ଏକ୍ସରସାଇଜ୍ 2.1 କରିବା। ତ ପୂର୍ବରୁ ଆମେ ଏକ୍ସରସାଇଜ୍ 2.1 କରିଥିଲେ, ବଟ୍ ଏବେ ଯେଉଁ ବହିର ନୂଆ ସିଲାବସ୍ ଆସିଛି, ତ ନ୍ୟୁ ବୁକ୍ ଅନୁଯାୟୀ ଏଇଭଳିଆ ଏକ୍ସରସାଇଜ୍ ରହିଛି। ଦେଖ, ତାହେଲେ ଏଇଟା କେମିତି କରିବା? ଆମେ କହିଥିଲେ, କହିଛି କ'ଣ? Solve the following equation and check your result. ତାହେଲେ ଏଇ ଇକ୍ୱେସନ୍କୁ ସଲ୍ଭ କରିବା, ସଲ୍ଭ କରି ଏକ୍ସର ଭ୍ୟାଲୁ ବାହାର କରିବା, ତାପରେ ଚେକ୍ କରିବା ବାଲାନ୍ସ ହେଉଛି କି ହେଉନି। ତ ୟାକୁ ଆମେ ଦୁଇଟା ମେଥଡ଼ ଶିଖିଥିଲୁ, ଟ୍ରାନ୍ସପୋଜିଂ ମେଥଡ଼, ବାଲାନ୍ସିଂ ମେଥଡ଼। ତ ସେଇ ମେଥଡ଼ରେ ସଲ୍ଭ କରିବା। ଚલો, ତାହେଲେ ଏଠି କ'ଣ ଅଛି ନା 3x equal to 2x plus 18। ତାହେଲେ କ'ଣ କରିବା? ଦେଖ, ଆମର ଭେରିଏବୁଲ୍ କ'ଣ? ଏକ୍ସ ଅଛି। ତ ଭେରିଏବୁଲ୍କୁ ଗୋଟେ ସାଇଡ଼କୁ ଆଣିବା। ଏଠି 3x ଅଛି, ତାହେଲେ ଆର୍ ଏଚ୍ରେ କ'ଣ ଥିଲା? 2x। ଏପଟେ ଆସିଲେ ଟ୍ରାନ୍ସପୋଜ ହେଲେ କେତେ ହେଇଯିବ? ପ୍ଲସ୍ରେ ଅଛି, ମାଇନସ୍ 2x। ଆଉ ଏଠି 18 ଥିଲା, 18 ଏଜ୍ it is ରହିଛି। ତାପରେ ଦେଖ, 3x ରୁ 2x ଗଲେ କେତେ ହେବ? ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ 18। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 18। ଚେକ୍ କରିବା ଦୁଇଟା ଇକ୍ୱେସନ୍ ବାଲାନ୍ସ ହେଉଛି କି ହେଉନି 18 ଭ୍ୟାଲୁ ପାଇଁ। ତ ଦେଖ, ଏଠି ଲେଖିବା 3x equal to 2x plus 18। ତାହେଲେ 3 ଇଣ୍ଟୁ 18, ଇଏ ହେଉଛି 2 ଇଣ୍ଟୁ 18 ପ୍ଲସ୍ 18। ତାହେଲେ ଦେଖ, 18 3 ଯା 54, ଇଏ ହେଉଛି 36 18। ତାହେଲେ 54, ଇଏ ବି ଦେଖ 54 ହେଉଛି। ତାହେଲେ ଏଇ ଇକ୍ୱେସନ୍ ପାଇଁ ଏକ୍ସର ଭ୍ୟାଲୁ 18। ଓକେ, ତାପରେ 2 ନମ୍ବରକୁ ଆସ। 2 ନମ୍ବରରେ କ'ଣ କହୁଛି? 5t minus 3 equal to 3t minus 5। ଏଠି ଭେରିଏବୁଲ୍ କିଏ ଛୁଆ? ନା ଟି ଭେରିଏବୁଲ୍ ଅଛି। ତ ଟିର ଭ୍ୟାଲୁ ବାହାର କରିବା, ତାପରେ ଚେକ୍ କରିବା ଟି ଭ୍ୟାଲୁ ପାଇଁ ଦୁଇଟା ଇକ୍ୱେସନ୍ ହେଉଛି କି ହେଉନି, ବାଲାନ୍ସ ହେଉଛି କି ହେଉନି। ତ ଦେଖ, ପ୍ରଥମେ 5t ଅଛି, ତ ଭେରିଏବୁଲ୍ ବାଲା 3t ଅଛି, ତାକୁ ଲେଫ୍ଟ ସାଇଡ଼କୁ ଆଣିବା। ଇଏ ପ୍ଲସ୍ରେ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ 3t। ଆଉ ଏଠି କ'ଣ ଦେଖ, ମାଇନସ୍ 5 ଥିଲା, ମାଇନସ୍ 5 ରହିଛି, କିନ୍ତୁ ଦେଖ ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ମାଇନସ୍ 3। ତାକୁ ରାଇଟ୍ ସାଇଡ଼କୁ ନେବି, ଟ୍ରାନ୍ସପୋଜ କରେଇବି, ତାହେଲେ ପ୍ଲସ୍ 3 ହେଇଯିବ। ତାହେଲେ 5t ରୁ 2t ଗଲେ କେତେ ଆସୁଛି? 3t ଗଲେ କେତେ ଆସୁଛି? 2t। 2t। ଏଠି ରହିଲା ମାଇନସ୍ 5 ପ୍ଲସ୍ 3। ମାଇନସ୍ 5 ପ୍ଲସ୍ 3 କେତେ ଆସିବ? ନା ମାଇନସ୍ 2। ତାହେଲେ ଟିର ଭ୍ୟାଲୁ କେତେ ଆସୁଛି? ନା ମାଇନସ୍ 2କୁ 2ରେ ଡିଭାଇଡ଼ କଲେ 1, ମାଇନସ୍ 1। ତ ଟିର ଭ୍ୟାଲୁ ମାଇନସ୍ 1 ଆସୁଛି। ଦେଖିବା ମାଇନସ୍ 1, ଟିର ଭ୍ୟାଲୁ ମାଇନସ୍ 1 ପାଇଁ ଏ ଦୁଇଟା ଇକ୍ୱେସନ୍ ବାଲାନ୍ସ ହେଉଛି କି ହେଉନି। 5t minus 3, ଏପଟେ 3t minus 5। ତାହେଲେ ଦେଖ, 5 ଇଣ୍ଟୁ ମାଇନସ୍ 1, ଏଠି ମାଇନସ୍ 3 ଥିଲା, ଏଠି 3 ଇଣ୍ଟୁ ମାଇନସ୍ 1 ମାଇନସ୍ 5। ତାହେଲେ କେତେ ହେଉଛି ନା ମାଇନସ୍ 5 ମାଇନସ୍ 3, ଏପଟେ ହେଉଛି ମାଇନସ୍ 3, 3ରେ ମାଇନସ୍ 1 କଲେ ମାଇନସ୍ 3, ଇଏ ମାଇନସ୍ 5। ତାହେଲେ ଦେଖ, ଏପଟେ ବି ମାଇନସ୍ 8, ଏପଟେ ବି ମାଇନସ୍ 8। ତାହେଲେ ୟାର ଟିର ଭ୍ୟାଲୁ କେତେ ଆସିଲା? ମାଇନସ୍ 1। ତ ସେହିପରି 2 ପରେ 3 ନମ୍ବରକୁ ଆସ। 3 ନମ୍ବରରେ କହିଛି କ'ଣ? 5x plus 9 equal to 5 plus 3x। ତାହେଲେ ଭେରିଏବୁଲ୍ ଏକ୍ସ ଅଛି, ଏକ୍ସ ବାଲାକୁ ଗୋଟେ ସାଇଡ଼କୁ ଆଣିବା। 5x, ଏପଟେ 3x add ହେଇକି ଅଛି, ଲେଫ୍ଟ ସାଇଡ଼କୁ ଆସିଲେ ମାଇନସ୍ 3x ହେଇଯିବ। ଆଉ ଏପଟେ 5 ଥିଲା, 5 ରହିଛି, ପ୍ଲସ୍ 9ଟା ରାଇଟ୍ ସାଇଡ଼କୁ ଗଲେ ମାଇନସ୍ 9। ତ 5x ରୁ 3x ଗଲେ କେତେ? 2x। ଆଉ 5ରୁ ମାଇନସ୍ 9 ହେଲେ ମାଇନସ୍ 4 ରହୁଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 2 ମଲ୍ଟିପ୍ଲାଇ ହେଇଛି, ତ 2କୁ ରାଇଟ୍ ସାଇଡ଼କୁ ପଠାଇଲେ କ'ଣ ହେବ? ଡିଭାଇଡ଼ ହେଇଯିବ, ଡିଭାଇଡ଼। ତାହେଲେ ଡିଭାଇଡ଼ ହେଲେ 2ରେ ମାଇନସ୍ 2 ଆସୁଛି। ତାହେଲେ ଏକ୍ସର ଭ୍ୟାଲୁ ମାଇନସ୍ 2। ଚେକ୍ କରିବା, ଏକ୍ସର ଭ୍ୟାଲୁ ମାଇନସ୍ 2 ହେଲେ ବାଲାନ୍ସ ହେଉଛି କି ହେଉନି। ତ ଦେଖ, 5x plus 9, ଏଠି 5 ପ୍ଲସ୍ 3x। ତାହେଲେ 5 ଇଣ୍ଟୁ ମାଇନସ୍ 2 ପ୍ଲସ୍ 9, ଏପଟେ ରହିଲା 5 ପ୍ଲସ୍ 3 ଇଣ୍ଟୁ ମାଇନସ୍ 2। ତାହେଲେ କେତେ ହେଉଛି? ଏ ମାଇନସ୍ 10 ପ୍ଲସ୍ 9, ଏଠି ହେଉଛି 5 ମାଇନସ୍ 6। ତାହେଲେ ଏଠି ମାଇନସ୍ 1, ଏଠି 5ରୁ 6 ଗଲେ ମାଇନସ୍ 1, ବାଲାନ୍ସ ହେଇଗଲା। ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ଆସୁଛି? ମାଇନସ୍ 2। ତାପରେ 4 ନମ୍ବର ପଳେଇ ଆସ। 4 ନମ୍ବର କ'ଣ କହୁଛି? 4z plus 3 equal to 6 plus 3z। ତାହେଲେ ଭେରିଏବୁଲ୍ କ'ଣ ଅଛି? ଜେଡ୍ ଅଛି। ତାହେଲେ 4z ଏପଟେ ଅଛି, 4z ଏପଟେ 2z। ତାହେଲେ 2z କୁ ଟ୍ରାନ୍ସପୋଜ କରାଇଲେ କେତେ ହେବ? ଏଡ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଲା। ଏପଟେ 6 କୁ 6 ଥିଲା, ପ୍ଲସ୍ 3 ଅଛି, ସେପଟେ ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ମାଇନସ୍ 3। ତାହେଲେ 4z ରୁ 2z ଗଲେ ଆସୁଛି ଆମର Two Z, ଏଠି ଥ୍ରୀ। ତାହେଲେ ଜେଡ଼୍ର ଭ୍ୟାଲୁ କେତେ ଆସୁଛି? ଥ୍ରୀ ବାଇ ଟୁ। ଟୁଟା ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ଡିଭାଇଡ଼ ହେଲା। ତାହେଲେ ଜେଡ଼୍ର ଭ୍ୟାଲୁ ଥ୍ରୀ ବାଇ ଟୁ ଆସୁଛି। ତ ଏଠି ଚେକ୍ କରିବା। 4z plus three six plus two z। ତାହେଲେ ଜେଡ଼୍ର ଭ୍ୟାଲୁ ହେଉଛି ଥ୍ରୀ ବାଇ ଟୁ, ଏଠି ଥ୍ରୀ, ସିକ୍ସକୁ ସିକ୍ସ ରହିଲା, ଜେଡ଼୍ର ଭ୍ୟାଲୁ ହେଉଛି ଥ୍ରୀ ବାଇ ଟୁ। ତାହେଲେ ଦେଖ, ଟୁ ଟୁ ଯା ଫୋର୍, ତାହେଲେ ଏଠି କେତେ? ସିକ୍ସ, ଏଠି ଥ୍ରୀ, ଏଠି ସିକ୍ସ ରହିଲା, ଟୁ ଟୁ କଟିଗଲା, ଏଠି ବି ସିକ୍ସ ପ୍ଲସ୍ ଥ୍ରୀ। ଦେଖ, ନାଇନ୍ ଇକ୍ୱାଲ୍ ଟୁ ନାଇନ୍।